ଆକ୍ଚୁଆଲି ଟଙ୍କା କେତେ ଖର୍ଚ୍ଚ ହେଇଛି ଏଇଟା ଏବେ ତ ସୁଟିଂ ସରିନି, ତ ମୁଁ କେତେ ଖର୍ଚ୍ଚ ହେଇଛି ଏବେ କହିପାରିବିନି। ଏଇଟା ଜିନିଷଟା ସିନେମା ପାଇଁ ଯେତିକି ଯାହା ଦରକାର ହେବ ଆମେ ସେତିକି ଖର୍ଚ୍ଚ କରିବୁ। ଆଉ ଆପଣ ଗୋଟେ କଥା କହିଲେ vanity van luxury, no, it is not luxury at all, it is a necessity. ଆଜିକା ଡେଟ୍ରେ ଗୋଟେ ମୁଭିରେ ଏତିକି ଲୋକ କାମ କରୁଛନ୍ତି, ହେଲା ତ ଆପଣ ଭାବନ୍ତୁ ଏଇଟା ଗୋଟେ ଆଉଟଡୋର୍ ସୁଟ୍। ଏବେ ଯଦି ଏଇ ଜିନିଷଟା ନଥାନ୍ତା, ମୋ ଆର୍ଟିଷ୍ଟ କ'ଣ ମେ ବି ସେ ଗଛ ତଳେ ଗୋଟେ ମିରରଟେ ଲାଗିଥାନ୍ତା, ଟେବୁଲ୍ ଚେୟାର ପଡ଼ିଥାନ୍ତା, ସେଇଠି ନେଇଥାନ୍ତେ। କ'ଣଟା ସେଟା ଝାଳ ବୋହୁଥାନ୍ତା, ଝାଳ ଫାଳରେ ମେକଅପ୍ ନେବ, କ'ଣ ସେ ପ୍ରଡ଼କ୍ଟଟା ଭଲ ଦିଶିବନି, ରାଇଟ୍? ଆଉ ଯେମିତି ଆମେ ଗଭର୍ଣ୍ଣମେଣ୍ଟ କହୁଛନ୍ତି ସ୍ୱଚ୍ଛ ଭାରତ, ରାଇଟ୍, ଶୌଚାଳୟ ବନାଅ, ତ ମୁଁ ମୋର artist, they are public figure, ସେମାନେ ପବ୍ଲିକଲି କେମିତି ଏଇ ଜିନିଷଟା ଯାହା ବି ହେବ କରିପାରିବେ। ତ ଏଇଟା ବେସିକାଲି ଦରକାର, it is a necessity.
ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏମିତି ଆମର ରହିବା ଦରକାର କି vanity van?
Of course it is, ଏଇଟା ନିହାତି ରହିବା ଦରକାର। ଆଉ ଏଇଟା ଆସିଲା ପରେ କାଲି ମୋତେ ବହୁତ ହି ସପୋର୍ଟ ଆଉ କଂଗ୍ରାଚୁଲେସନ୍ସ ମିଳିଛି ମୋର ପ୍ରଡ୍ୟୁସର୍ ଆସୋସିଏସନ୍ରୁ ଭାଇମାନଙ୍କର। ଆଉ ତାଙ୍କ ଭିତରୁ ଇଣ୍ଟରେଷ୍ଟିଂ କଥା ହେଲା 5-6 ଜଣ ତାଙ୍କ ଉପରେ ମୋତେ କହିଲେ କି ଭାଇ, ଆମେ ପ୍ରମିସ୍ କରୁଛୁ ନେକ୍ସଟ ସିନେମାରେ ଆମେ ବି ୟୁଜ୍ କରିବୁ। ତ ସେଇ ଜିନିଷଟା ଆସିବା ଦରକାର।
ଆକୁ ନେଇକି ଅଲଗା କିଛି କଣ୍ଟ୍ରୋଭର୍ସି ହେବା, ଅଲଗା କିଛି ରାଜନୀତି ହେବା, ବିଭିନ୍ନ ପ୍ରକାର ଗୋଡ଼ ଟଣା ବି ଅଛନ୍ତି। ଆମ ଓଡ଼ିଆ ଟିକେ ଆଗକୁ ବଢ଼ିଗଲେ ଆମ ଓଡ଼ିଆ ହିଁ ଗୋଡ଼ ଟାଣନ୍ତି। ତ ପ୍ରୀତମ ଭାଇ ଭାବୁଛନ୍ତି କି ଆକୁ ନେଇକିରି କିଛି ବି ମୋ ସହିତ କିଛି ଆଗକୁ କିଛି ହବ ବୋଲି?
ମୁଁ ଜାଣିନି, ଏଇଟା ଗୋଟେ ମୁଁ ଯେମିତି କହିଲି, it is a constructive approach. ଆଉ କନଷ୍ଟ୍ରକ୍ଟିଭ୍ ଜିନିଷରେ କେବେ ଏଇ ଗୋଡ଼ ଟଣାଟଣି ଜିନିଷ ହେବା କଥା ନୁହଁ। ଆଉ ଯିଏ ବି ଯଦି କରିବେ, that is very unfortunate. ହେଲା ତ ଜିନିଷଟା ହେଲା କି ଆମେ ଏବେ ଓଡ଼ିଆ ଇଣ୍ଡଷ୍ଟ୍ରି ଯେଉଁ ଷ୍ଟେଜ୍ରେ ଅଛୁ, ଆମେ ଏଭ୍ରିଡେ କେମିତି ଅପଗ୍ରେଡ଼ ହେଇପାରିବ, କେମିତି for the positiveness of the industry, betterment of the industry, ସବୁ ମିଶିକି ଏକାଠି କାମ କରିବା ଦରକାର। କମ୍ପିଟିସନ୍ ଆସୁ, କମ୍ପିଟିସନ୍ ରହିବ, ନ ରହିଲେ କେବେ ଡେଭଲପମେଣ୍ଟ ହେବନି, but competition should be constructive.
କେମିତି କ'ଣ ମାଇଣ୍ଡରେ ଥିଲା ଭ୍ୟାନିଟି ଭ୍ୟାନ୍ ଆଣିବେ?
ୟେସ୍, ଏଇଟା ଥିଲା ଆକ୍ଚୁଆଲି ମୋର ସତ କଥା କହିବାକୁ ଗଲେ ଶେଷ ରାତି ଯେତେବେଳେ କଲି ସେତେବେଳକୁ ମାଇଣ୍ଡରେ ଥିଲା। ମୁଁ ତ କେଉଁ ଫିଲ୍ମ ବ୍ୟାକଗ୍ରାଉଣ୍ଡ ମୋର ନାହିଁ, ବାହାରୁ ଆସିଥିଲି। ତ ମୁଁ ମୋର ଟିମ୍ରେ ଯେଉଁମାନେ ଅଛନ୍ତି ତାଙ୍କୁ ମୁଁ ପଚାରେ କି ଆଉ ଭ୍ୟାନିଟି ଭ୍ୟାନ୍ କେଉଁଠୁ ମିଳିବନି? କେବେ ଓଡ଼ିଶାରେ ଭ୍ୟାନିଟି ଭ୍ୟାନ୍ ତ କିଏ ନାହାନ୍ତି, ଆପଣଙ୍କୁ ଅର୍ଡ଼ର ଦେଲେ ବମ୍ବେ, ହାଇଦ୍ରାବାଦ, କୋଲକାତାରୁ ଆଣିବାକୁ ପଡ଼େ। ମୁଁ ଭାବେ ସାର୍ କେମିତି ଆଣିବି, କାହାକୁ କଣ୍ଟାକ୍ଟ କରିବି? ତାପରେ ସେ ଭିତରେ କେତେ ଜଣ ଥାଆନ୍ତି ମୋର ସାଙ୍ଗ, ସେମାନେ କହିବେ କି ଭାଇ ସିନେମାରେ ଖର୍ଚ୍ଚ କର, ଭ୍ୟାନିଟି ଭ୍ୟାନ୍ ଓଡ଼ିଶାରେ ଲୋକ ୟୁଜ୍ ଟୁ ନୁହନ୍ତି। ଆରେ ଭାଇ, ୟୁଜ୍ ଟୁ ନୁହନ୍ତି, ଓଡ଼ିଶାରେ 200 ବର୍ଷ ପୂର୍ବରୁ ଲୋକଙ୍କ କାର୍ ୟୁଜ୍ ଟୁ ଥିଲେ, ସେମାନେ ଆଜିକା ଡେଟ୍ରେ କାର୍ ୟୁଜ୍ ଟୁ ହେଇଗଲେ ନା। ତ ତୁମେ ଜିନିଷଟା ଟେକ୍ନୋଲୋଜି ଅପଗ୍ରେଡ଼ କଲେ ଲୋକ ୟୁଜ୍ ଟୁ ହେଇଯିବେ, ରାଇଟ୍? ତ ମୁଁ ସେଇ ଟାଇମ୍ରେ ଥିଲା, ଶେଷ ରାତି କରିପାରିନଥିଲି। ଫେର୍ ଗୁଡୁ ଗ୍ୟାଙ୍ଗଷ୍ଟର ୟୁଜ୍ ହେଲା, ଭାବିଥିଲି ସେଇଥିରେ କରିବି ବୋଲି, ବଟ୍ ଅନଫର୍ଚୁନେଟଲି ଚେଷ୍ଟା କରିଥିଲି, ହେଇପାରିନଥିଲା। ଏଇ ସିନେମାରେ ଷ୍ଟାର୍ଟିଂରୁ ଯେତେବେଳେ ଦେଖିଲି କଟକରେ ମୋର 60% of the shoot outdoor ରହୁଛି ଗଳିକନ୍ଦିରେ, ମୁଁ ଡିସାଇଡ଼୍ କରିଥିଲି ମୋର ଆମେ ଏଇଥିରେ ଦୁଇଟା ଫେଜ୍ରେ ସୁଟ୍ କଲୁ। ଫର୍ଷ୍ଟ ଫେଜ୍ ଆମର ଇନଡୋର୍ ସରିଗଲା, ସେକେଣ୍ଡ ଫେଜ୍ଟା କମ୍ପ୍ଲିଟ୍ ଆଉଟଡୋର୍ ରହୁଛି। ମୁଁ ଭାବିଥିଲି ଯେଉଁଦିନ ଆମର ଆଉଟଡୋର୍ ସୁଟ୍ ହେବ ମୋର ଟିମ୍ ମେମ୍ବରକୁ ଗୋଟେ ସରପ୍ରାଇଜ୍ ଦେବି। ତ କାଲି ଷ୍ଟାର୍ଟ ହେଲା, କାଲି ଆଣିକି ରଖିଲି। ଯେତେବେଳେ ମୋର ଆର୍ଟିଷ୍ଟ ଆସିଲେ, ସେମାନେ ଯେଉଁ ଖୁସିରେ ଯେଉଁ ଜିନିଷଟା ଦେଖିଲେ, ସେଇଟା that was happiness for me and I was very happy with that.
Okay, କଟକ ଶେଷରୁ ଆରମ୍ଭ, ଶେଷ ରାତି, ଗୁଡୁ ଗ୍ୟାଙ୍ଗଷ୍ଟର, ସବୁଥିରେ ଆମେ ମୁନ୍ନା ଭାଇଙ୍କି ଦେଖୁଛୁ, ଦେବାଶିଷ ଭାଇଙ୍କି ଦେଖୁଛୁ, କାହିଁକି ଅଲଗା ହିରୋ ହିରୋଇନକୁ ଆପଣ ନେଉନାହାନ୍ତି?
ମୁଁ ଡେଫିନେଟଲି ନେବି ଅଲଗା ହିରୋ ହିରୋଇନକୁ, ବଟ୍ ମୁଁ ଗୋଟେ ଏବେକା ଟାଇମ୍ରେ ଲାଇକ୍ ଦୁଇଟା ରିଜନ୍। ମୁନ୍ନା ଭାଇଙ୍କ କଥା, ମୁନ୍ନା ଭାଇ is ମାଇ ମାନେ ଚାଇଲ୍ଡହୁଡ଼ ତ କହିବିନି, ଯେବେଠୁ ସିନେମା ଦେଖୁଛି he is my idol. ହେଲା, ମୁଁ ମୁନ୍ନା ଭାଇଙ୍କ ବିୟଣ୍ଡ ମୁଁ ଗୋଟେ ସିନେମା ଚିନ୍ତା କରିପାରିନି। It is my mistakes, I am sorry, but Munna ଭାଇ is my idol, ତ ସେଇଟା ମୋ ରେସ୍ପେକ୍ଟ ତାଙ୍କ ପାଇଁ। ଆଉ ହେଲା ଦେବାଶିଷ। ଦେବାଶିଷ ମାନେ ସିଏ ଗୋଟେ ଶେଷ ରାତି କରିଥିଲେ, ଏଇଟା ତାଙ୍କର ଦ୍ୱିତୀୟ ସିନେମା ମୋ ସାଙ୍ଗରେ। ତ ମୋର ଡିସିପ୍ଲିନ୍ ଲୋକଙ୍କ ପାଇଁ ମୋର ଗୋଟେ ଏକଦମ ଷ୍ଟ୍ରଙ୍ଗ ଅଫିନିଟି ଅଛି। ଆଉ ଗୋଟେ ଲୋକ ଯଦି ଡିସିପ୍ଲିନ୍ ରହୁଛି, ସ୍କୁଲରେ କ୍ଲାସ୍ରେ ଗୋଟେ ପିଲା ଯେତେବେଳେ ଷ୍ଟୁଡେଣ୍ଟ ବହୁତ ଡିସିପ୍ଲିନ୍ ଥାଏ, ସାର୍ ତା ଆଡ଼କୁ ଟିକେ ଟିଲ୍ଟ ହୁଅନ୍ତି, ରାଇଟ୍? ତ ସେ ମୁଁ ତାର ସର୍ ହିସାବରେ କହୁନି, ବଟ୍ ମୁଁ ସିନେମାର ଯେହେତୁ ମୁଁ ପ୍ରଡ୍ୟୁସର୍ ଅଛି, ମୋ ସିନେମାରେ ମୁଁ ଦେଖୁଛି ଏତେ ହେଲ୍ପ କରୁଛି। ଏବେ ରିସେଣ୍ଟଲି ମୋର ସୁଟ୍ ଟାଇମ୍ରେ ଦେବାଶିଷର ଗୋଟେ ହାତ ଉପରେ ବୁଲେଟଟା ଆଗ ଚକାଟା ଚଢ଼ିଗଲା ପୁରା। ଆଉ କିଏ ହେଇଥିଲେ ତ ସେଇଟା ଛୁଟି ନେଇଯାଇଥାନ୍ତେ 2 ଦିନ 3 ଦିନ। ହାତ ପୁରା ଫୁଲିଥିଲା, ଏକ୍ସରେ କଲୁ, ଫର୍ଚୁନେଟଲି ଏଇଟା କିଛି ଫ୍ରାକ୍ଚର ହେଇନଥିଲା, ବଟ୍ ବହୁତ ଫୁଲିକି ଥିଲା। ସେଥିରେ ବି ସିଏ ସୁଟ୍ଟାକୁ କମ୍ପ୍ଲିଟ୍ କଲେ। ତ ଏଗୁଡ଼ା ସବୁ ହେଲେ ମାନେ ବହୁତ ଗ୍ରାଟିଚ୍ୟୁଡ଼। ମାନେ ମୋର ଏବେ ଯାଏଁ ଯାହା ପ୍ଲାନ୍ ହେଇଥିଲା ସୁଟିଂର, ମୁଁ ଲେଟ୍ ହେଇନି ସୁଟିଂଟା। ମୁଁ କହିବାକୁ ଗଲେ ମୁଁ ଗୋଟେ ଦିନ ଆଗୁଆ ଅଛି। ତ ଆଜିକା ଡେଟ୍ରେ shooting schedule as per plan ସାରିବା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ଯେତେବେଳେ ଏଇ ଲୋକଙ୍କୁ ନେଇକି ମୁଁ କରୁଛି, ମୁଁ how can I think beyond that?
Vanity ଭ୍ୟାନ୍ଟା ମୁଁ ଯଦି ପଚାରିବି କେଉଁଠୁ ମଗେଇଥିଲେ, କେମିତି କ'ଣ ଥିଲା, ଇଜି ଥିଲା ଆସିଯିବା ନା?
ନା, it is very easy actually, ବହୁତ ଇଜି।
ପ୍ରୋସେସିଂଟା କହିଲେ
ରାଇଟ୍। ଆମେ ଡାଇରେକ୍ଟ ଆପଣ ଦେଖିଥିବେ ଏସ୍କେ, ଇଏ ଗୋଟେ ବହୁତ ବଡ଼ ପ୍ରଡକ୍ସନ୍ ହାଉସ୍ ବେଙ୍ଗଲର, ଆଉ ତାଙ୍କ ପାଖରେ ଅଛି ଆମର, ତାଙ୍କର ତ କଣ୍ଟାକ୍ଟ ସାରିକି ଆମ ପାଖରେ ଥାଏ। ଗତକାଲି ଭ୍ୟାନିଟି ଭ୍ୟାନ୍ ଆସିକି ପହଞ୍ଚିଲା। ପରଦିନ ଦ୍ୱିପହରେ ମୁଁ ମୋର ପ୍ରଡକ୍ସନ୍ ମ୍ୟାନେଜରକୁ କଣ୍ଟାକ୍ଟ କଲି କି କେମିତି ଭ୍ୟାନିଟି ଭ୍ୟାନ୍ ଆସିବ, ମୋତେ ଦରକାର ପରଦିନ।
କେମିତି କ'ଣ କଷ୍ଟଲି ସବୁ ରହିଛି, ସବୁ ପ୍ରଡ୍ୟୁସର୍ ଏଫୋର୍ଡ କରିପାରିବେ?
ନାଇଁ, it is not expensive. ଦେଖନ୍ତୁ, ମୋର ଏଇଟା ଆସିଛି, ପର୍ ଡେ ମୋର କଷ୍ଟ ହେଲା 12,000 ଟଙ୍କା, ଠିକ୍ ଅଛି। ଏବେ ମୋତେ ଗୋଟେ କଥା କୁହନ୍ତୁ, ଯଦି ଜଣେ 30 ଲକ୍ଷ ସିନେମା କରୁଛି, 30 ଲକ୍ଷ ସିନେମା ମାନେ ତାର ସୁଟିଂ ସିଡ୍ୟୁଲ୍ କେତେ ଥିବ? 12ରୁ 15 ଦିନ। 12ରୁ 15 ଦିନ ତାର ଇନଡୋର୍ ଥିବ ମିନିମମ୍ 6-7 ଦିନ। କ'ଣ 4-5 ଦିନ ପାଇଁ ସିଏ କ'ଣ 50,000 ଟଙ୍କା ଖର୍ଚ୍ଚ କରିପାରିବେନି? It is all with the mind set. ଆମେ 50,000 ଏମିତି ସେମିତିରେ କ'ଣ ଖର୍ଚ୍ଚ କରିଦେଉଛେ? ଖାଇବା ପିଇବା ଇଏ ସେରେ ଆମେ ଖର୍ଚ୍ଚ କରିଦେଉଛେ, ତ ଆମେ କାହିଁକି କରିପାରିବାନି 50,000 ଟଙ୍କା?
ଆମେ ଯେତିକି ଖବର ପାଇଛୁ ଯେ ପ୍ରଡ୍ୟୁସର୍ ମାନେ ଖର୍ଚ୍ଚ କରିବାକୁ ଅଛନ୍ତି, କିନ୍ତୁ ଏଠି କିଛିଟା ଲୋକ ରହିଯାଉଛନ୍ତି, ମାନେ ଯେଉଁ ମିଡ଼ିଏଟର ହେଇକି ସେମାନେ ଦବେଇ ଦେଉଛନ୍ତି ବୋଲି ଆମେ ଖବର ପାଇଛୁ।
ହଁ, ଯେଟା ସତ କଥା ଆପଣ ଶୁଣିଛନ୍ତି, ବଟ୍ ଆକ୍ଚୁଆଲି ଜିନିଷଟା ଏଠି କ'ଣ କି ମାଇଣ୍ଡ ୱାଶ୍ ନୁହଁ, ଏଠି ଜିନିଷଟା ଭାବିଛନ୍ତି ଗୋଟେ ବହୁତ ହି ଏଠି ଗୋଟେ ବହୁତ ହି ଗୋଟେ ମାନେ କହିବି ଗୋଟେ ବହୁତ ହି ଖରାପ ଷ୍ଟେଟମେଣ୍ଟ ଗୋଟେ ଅଛି, ଯାହା ଖର୍ଚ୍ଚ କରିବ ସିନେମାରେ ଖର୍ଚ୍ଚ କର।
ମାଇଣ୍ଡ ୱାଶ୍ କରାଯାଉଛି।
ଆଉ ଏଇଟା ସିନେମାରେ ଖର୍ଚ୍ଚ ନୁହଁ। ଯଦି ମୋ ଆର୍ଟିଷ୍ଟଟା ସୁଟ୍ରେ ଫ୍ରେଶ୍ ଦେଖାଯାଉଛି, ସେଇଟା ମୋ ପ୍ରଡ଼କ୍ଟଟା ଇମ୍ପ୍ରୋଭାଇଜ୍ ହେଉନି ତାର। ତ ସିନେମାରେ ଖର୍ଚ୍ଚ କର ମାନେ କ'ଣ? ତାମାନେ ମୁଁ ଏବେ ମର୍ସିଡ଼ିଜ୍ ଧରିକି ବୁଲୁଛି, ମୁଁ ଗୋଟେ କାମ କରିବି, ମର୍ସିଡ଼ିଜ୍ଟା ବିକି ଦେଉଛି, ଗୋଟେ ମାରୁତି 800 କିଣୁଛି, ସେ ପଇସା ନେଇକି ସିନେମାରେ ଲଗେଇ ଦେଉଛି ମୁଁ। ସେମିତି ନୁହଁ। ସିନେମାରେ ଆମେ ଗୋଟେ ବଜେଟ୍ ଡିସାଇଡ଼୍ କରୁଛେ, ସିନେମାରେ ଆମେ ଗୋଟେ ବଜେଟ୍ ଡିସାଇଡ଼୍ କରୁଛେ, ସେଇ ବଜେଟ୍ରୁ ଆମେ ଷ୍ଟିକ୍ ଟୁ କରିବା, ସେଇ ବଜେଟ୍ରୁ ଗୋଟେ ପର୍ସନ୍ ଏଇସବୁ ଜିନିଷରେ ଆଲୋକେଟ୍ କରିନେବା ଆମେ, ତ ସେଇଟା ସିନେମାରେ ଖର୍ଚ୍ଚ। ଆଉ ମାନେ ଏଇଟାକୁ ଗୋଟେ ଲକ୍ଜୁରୀ, ଏଇଟାକୁ ଆମେ ଅଯଥା ଖର୍ଚ୍ଚ ଭାବିକିରି ଯଦି ଭାବିବା ଆଉ ଅଯଥା କଥା କହିକି ସେଥିରେ କିଛି ପଏଣ୍ଟ ନୁହଁ, ରାଇଟ୍? ତ these are all necessity. Again ମୁଁ ସେଇ ଗୋଟେ ଜିନିଷ, it is necessity. ଯେମିତି ଆଜିକା ଡେଟ୍ରେ ପଙ୍ଖା, ଏସି ଏଗୁଡ଼ାକ necessity, this is a necessity.
ଆପଣ ଯେତେବେଳେ ଡିକ୍ଲେୟାର ହେଇଥିଲା କଟକ 2000 ମାନେ 19 ଥିଲା, କିନ୍ତୁ ଶେଷରୁ ଆରମ୍ଭ ପୁଣି ଥରେ ତା ମାନେ କ'ଣ ପାଇଁ ଟାଇଟେଲ୍ ଏମିତି ମାନେ ଚେଞ୍ଜେସ୍ ହେଲା?
କଟକ 2019 ଆମେ ଇନିସିଆଲି ପ୍ଲାନ୍ କରିଥିଲୁ ମୁଭିର ନାଁଟା 2019, କିନ୍ତୁ କେତେଟା ମିସ୍ଅଣ୍ଡରଷ୍ଟାଣ୍ଡିଂ ଆସିଲା। ବହୁତ ଲୋକ କହିବାକୁ ଗଲେ କଟକ ମୁଭିଟା କୋଭିଡ଼-19 ଉପରେ ଆମେ ସିନେମା ବନଉଛୁ, ହେଲା। ତ to avoid all this misunderstanding ତ ଆମେ ଡିସାଇଡ଼୍ କଲୁ କଟକ ଶେଷରୁ ଆରମ୍ଭ ଆମେ ଏଟାକୁ ଇଏ କରିବୁ, ଦେବୁ ବୋଲି।
ଟୋଟାଲ୍ ପୁରା କଟକରେ ସୁଟିଂ?
ଏଣ୍ଟାୟାରଲି କଟକ।
କେବେ କ'ଣ କେବେ କ'ଣ ଆସିବ ବୋଲି ପ୍ଲାନିଂ
ଏଣ୍ଟାୟାରଲି କଟକ। ଦଶହରା, ଦଶହରା।
ଆଜ୍ଞା।
ଦଶହରା। ସୋଫାର ଆମେ ଅକ୍ଟୋବର 20ରେ ରିଲିଜ୍ କରିବୁ ଫିଲ୍ମକୁ ଭାବିଛୁ, ହେଲା। ତ ଅଫିସିଆଲ କନଫର୍ମେସନ୍ ଆମେ ଅଗଷ୍ଟ ମାସରେ ଦେବୁ ସୁଟ୍ ସରିଲା ପରେ।